ନାରାୟଣଂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀଂ ବ୍ୟାସಂ ତତ୍ତ୍ୱ ଜୟ ମୁଦୀରୟେତ୍। ମୁକಂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତ ଭଗବାନଙ୍କର ତୃତୀୟ ସ୍କନ୍ଦର ଏକବିଂଶ ଅଧ୍ୟାୟର କଥା, ଯେଉଁଠି ବିଦୁର ମହାରାଜ ମୈତ୍ରେୟ ମୁନିକୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଥିଲେ, ହେ ମହାମୁନି ମୈତ୍ରେୟ, କୃପା କରି ମୋତେ କହିବା ହୁଅନ୍ତୁ, ମନୁଙ୍କର ଯେଉଁ ଅପୂର୍ବ ଦିବ୍ୟ ବଂଶ, ଯେଉଁ ବଂଶରେ ଦୁଇ ପୁତ୍ର ଏବଂ ତିନି କନ୍ୟା ଆବିର୍ଭୂତ ହୋଇଥିଲେ, ଉତ୍ତାନପାଦ ପ୍ରିୟବ୍ରତ ଏ ବେନି ମନୁଙ୍କର ପୁତ୍ର, ଆକୁତି ପ୍ରସୂତି ଏ ବେନି ଦେବହୂତି ଏ କନ୍ୟା ତିନି। ତେବେ ସେହି କନ୍ୟାମାନେ କିଭଳି ବିବାହ ହେଲେ, କର୍ଦମ ଋଷିଙ୍କ ସହିତ ଦେବହୂତିଙ୍କର କିଭଳି ମିଳନ ହେଲା, ମୋତେ କହିବା ହୁଅନ୍ତୁ। ପୁନଶ୍ଚ ପଚାରୁଛନ୍ତି ଆଜି ସେ ଏକବିଂଶ ଅଧ୍ୟାୟରେ, ହେ ମହାମୁନି, ସ୍ୱାମୀ ସୁହାଗେ ସୌଭାଗେ ମୈଥୁନ ଭାବେ ରତିରଙ୍ଗେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ତାହାର ଗର୍ଭେ ପୁତ୍ର କେତେ ଜନ୍ମିଲେ କହ ମୋ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ତ ନିର୍ଦ୍ଦେଶ କଲେ, ହେ ସ୍ୱୟଂଭୁବ ମନୁ, ତୁମେ ମୈଥୁନ କର। ତ ଉଭୟ ମନୁ ଏବଂ ଶତରୂପା ମୈଥୁନ କରନ୍ତେ, ତାଙ୍କର ପାଞ୍ଚଟି ସନ୍ତାନ ସନ୍ତତି ଆବିର୍ଭାବ ହୋଇଥିଲେ, ଦୁଇ ପୁତ୍ର ଏବଂ ତିନି କନ୍ୟା। ସେ ଦୁଇ ପୁତ୍ର ହେଲେ ଉତ୍ତାନପାଦ ପ୍ରିୟବ୍ରତ ଏ ବେନି ମନୁଙ୍କର ପୁତ୍ର। ଗୋଟିଏ ପୁଅ ଉତ୍ତାନପାଦ, ଆଉ ଗୋଟିଏ ପୁଅ ହେଉଛନ୍ତି ପ୍ରିୟବ୍ରତ। ବାକି ତିନି କନ୍ୟା ଆକୁତି, ପ୍ରସୂତି ଆଉ ଦେବହୂତି। ସେଇ ଆକୁତି, ପ୍ରସୂତି, ଦେବହୂତିଙ୍କ ଭିତରେ ଆଜି ଦେବହୂତିଙ୍କର କଥା ଆସୁଛି। ସ୍ୱାମୀ ସୁହାଗେ ସୌଭାଗ୍ୟେ ମୈଥୁନ ଭାବେ ରତିରଙ୍ଗେ, ତାହାର ଗର୍ଭେ ପୁତ୍ର କେତେ ଜନ୍ମିଲେ କହ ମୋ ଅଗ୍ରତେ। ତ ସେମାନଙ୍କୁ ତ ମୈଥୁନ କରିବାକୁ ନିର୍ଦ୍ଦେଶ ଦିଆଗଲା, ତ କ'ଣ ତାଙ୍କର ପିଲାପିଲି ହେଲେ କୃପା କରି ମୋତେ କହିବା ହୁଅନ୍ତୁ। ଆମେମାନେ ବିଗତ ପର୍ଯ୍ୟାୟରେ ସୁନ୍ଦର ଭାବରେ ଆସ୍ୱାଦନ କରିଥିଲେ ଦେବହୂତି ଆଉ କର୍ଦମଙ୍କର ବିବାହର ସୁନ୍ଦର କଥା। ସେମାନଙ୍କର ଯେଉଁ ସୁନ୍ଦର ବିବାହ ବ୍ୟବସ୍ଥା ଥିଲା, ଦେଖନ୍ତୁ ଆମ ପୂର୍ବ କାଳର କି ପରମ୍ପରା ଥିଲା, ସ୍ୱାମୀ ପ୍ରତି ସ୍ତ୍ରୀର କି ପ୍ରକାର କର୍ତ୍ତବ୍ୟ ଥିଲା। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ତ ଏଇଭଳି ଭାବରେ ଜଣେ ପତିବ୍ରତା ନାରୀ ତାଙ୍କର ପତିଙ୍କର ସେବା ଗୁରୁବତ କରୁଥିଲେ। ଯେମିତି ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ଦୁନିଆରେ ପ୍ରକୃତ କିଏ କାହାର ଗୁରୁ? ଗୁରୁରଗ୍ନି ଦ୍ୱିଜାତିନାଂ, ଦ୍ୱିଜ ଅର୍ଥାତ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ଗୁରୁ ତାଙ୍କର ପ୍ରଥମେ ତାଙ୍କ ସ୍ୱାମୀ, ଆଉ ଅଭ୍ୟାଗତ ଅତିଥି ସମସ୍ତଙ୍କର ଗୁରୁ। ତେଣୁ ପ୍ରଥମେ ଆଜି ସେଇ ସ୍ୱାମୀକି ସନ୍ତୁଷ୍ଟ କଲା ପରେ ଜଣେ ପତିବ୍ରତା ନାରୀ ତାପରେ ଭଗବତ କୃପା ପ୍ରାପ୍ତ ହୋଇଥାଏ। ଯେମିତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରାମାୟଣର କଥା, ଭଗବାନ ରଘୁନନ୍ଦନ ଶ୍ରୀରାମ ମା ଜାନକୀଙ୍କ ସହିତ ଯେତେବେଳେ ଗମନ କରିଥିଲେ, ବନଗମନ କରିଥିଲେ ଚିତ୍ରକୂଟରେ, ସେଇଠି ଜଣେ ପତିବ୍ରତା ନାରୀ ଏବଂ ଜଣେ ସତ୍ପୁରୁଷ ମହାପୁରୁଷଙ୍କର ଆଶ୍ରମରେ, ଅତ୍ରିମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ, ଯାହାଙ୍କର ପତ୍ନୀଙ୍କର ନାଁ ହେଉଛି ଅନୁସୟା। ସେ ଏତେ ଅତ୍ୟନ୍ତ ପତିବ୍ରତା ଥିବାରୁ ତାଙ୍କ ପତିବ୍ରତାକୁ ପରୀକ୍ଷା କରିବା ପାଇଁ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଜଣ ଦେବତା ଆସିଥିଲେ ଏବଂ ମଧ୍ୟାହ୍ନ ସମୟରେ ବ୍ରାହ୍ମଣ ବେଶରେ ଆସିଛନ୍ତି, ଭିକ୍ଷା କରିଛନ୍ତି ଭୋଜନ କରିବା ପାଇଁ। ତ ସେଇଠି ମା ଅନୁସୟା ଯେତେବେଳେ ଭୋଜନ କରିବାକୁ ଯାଉଛନ୍ତି, କହିଲେ ନା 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 ନା, ତମେ ଏଇ ଯେଉଁ ମ୍ଳାନ ପୋଷାକ ପରିଧାନ କରି ଭୋଜନ ପ୍ରସ୍ତୁତି କଲେ ଆମେ ଭୋଜନ କରିବୁନି। ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଯଦି ରୋଷେଇ କରିଦେବ ତେବେ ଆମେ ଭୋଜନ କରିବୁ। ଆହା ହା, କି ପରୀକ୍ଷା ପଡ଼ିଗଲା ପତିବ୍ରତା ନାରୀଙ୍କି। ତ ସେଇଠି କେଡ଼େ ସୁନ୍ଦର ଭାବରେ ସ୍ୱାମୀଙ୍କର ପାଦ ଧୂଳିକି ଟିକେ ଆଣି ସେଇ ତିନି ଜଣ ଯୁବକ ବ୍ରାହ୍ମଣମାନଙ୍କ ପାଖରେ ପହଞ୍ଚିଲେ ଅନୁସୟା। କହିଲେ, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ ହେଇଥାଏ, ହେ ତିନି ଜଣ ଯୁବକ, ତମେ କଅଁଳା ଛୁଆ ହେଇଯାଅ। ଫୁଙ୍କି ଦେଇଛନ୍ତି ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଦେବତା ଛୋଟ କଅଁଳା ଛୁଆ ମଧ୍ୟ ହେଇଗଲେ ସ୍ୱାମୀଙ୍କ ପାଦ ଧୂଳିର ମହିମାରେ। ଅନେକ ଦିନ ଧରି ବ୍ରହ୍ମାଙ୍କ ପତ୍ନୀ ବ୍ରହ୍ମାଙ୍କୁ ଖୋଜୁଛନ୍ତି, ଶଙ୍କରଙ୍କ ପତ୍ନୀ ଶଙ୍କରଙ୍କୁ ଖୋଜୁଛନ୍ତି, ଭଗବାନ ବିଷ୍ଣୁଙ୍କ ପତ୍ନୀ ଖୋଜୁଛନ୍ତି ବିଷ୍ଣୁଙ୍କୁ। କୁଆଡ଼େ ଗଲେ ଆଉ ମିଳୁନାହାନ୍ତି। ଦେବର୍ଷି ନାରଦଙ୍କ ଠାରୁ ଖବର ପାଇଛନ୍ତି ମର୍ତ୍ତ୍ୟରେ ଅତ୍ରିମୁନିଙ୍କର ଧର୍ମପତ୍ନୀ ଅନୁସୟା ତାଙ୍କୁ ଛୋଟ ଶିଶୁ କରିଦେଇଛି। ତିନି ଜଣ ଯାକ ଦେବୀ ଆସିଛନ୍ତି ନିଜର ସ୍ୱାମୀକି ଫେରେଇ ନେବା ପାଇଁ। ମାତ୍ର ଅନୁସୟା ତ ଜାଣିନାହାନ୍ତି ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି। ଏ ତିନି ଜଣ ଯେତେବେଳେ କହିଛନ୍ତି ଆମ ସ୍ୱାମୀକି ତୁ ରଖିଛୁ ବୋଲି, ନା ଯାଅ, ତୁମ ଯଦି ସ୍ୱାମୀ ବୋଲି କହୁଛ, ତିନିଟା ଛୋଟ ଛୁଆ ତ ମୋର ଆଶ୍ରମରେ ଅଛନ୍ତି, ନେଇଯିବ। ପତ୍ନୀମାନେ ଆସି ଗୋଟେ ଗୋଟେ ଛୁଆକୁ କୋଳରେ ଧରି କେତେ କହୁଛନ୍ତି, ଏଇ ଆମେ ପରା ତୁମ ସ୍ତ୍ରୀ ଆସିଛୁ ନେବା ପାଇଁ। ସେ ଛୋଟ ଛୁଆ କାହିଁକି ଆଙ୍କ କଥା ଶୁଣିବେ? ଯେତେବେଳେ କୌଣସି ପ୍ରକାରେ ସେ କୁନି କୁନି ପିଲାମାନେ ଆଙ୍କୁ ଗ୍ରହଣ ନ କରିଛନ୍ତି ପତ୍ନୀ ବୋଲି, ତାପରେ ଏଇ ସାବିତ୍ରୀ, ପାର୍ବତୀ ଏବଂ ଲକ୍ଷ୍ମୀ ଯାଇ ଅନୁସୟା ପାଖରେ ବଡ଼ ଅନୁନୟ ବିନୟ ପ୍ରାର୍ଥନା କରିଛନ୍ତି, ଆମ ସ୍ୱାମୀକି ଆମକୁ ଫେରେଇ ଦେ ତାଙ୍କ ପୂର୍ବ ଅବସ୍ଥା, ନହେଲେ ତୁମେମାନେ ସମସ୍ତେ ଗୋଟିଏ ଗୋଟିଏ କୋଳରେ ଧରିଥାଅ, ମୁଁ ଚଉ ସ୍ୱାମୀଙ୍କର ପାଦଧୂଳି ବଳରେ ତାଙ୍କୁ ଛୋଟ କରିଥିଲି, ସେଇ ପାଦଧୂଳି ଟିକେ ଆଣିଲେ ପୁଣି ବଡ଼ କରିବି। ସମସ୍ତେ କୋଳରେ ଧରିଛନ୍ତି। ଏହି ସମୟରେ ଅନୁସୟା ଅତ୍ରିମୁନିଙ୍କର ପାଦଧୂଳି ଆଣି ଯେତେବେଳେ ଝାଡ଼ି ଦେଇଛନ୍ତି, ବଡ଼ ଲଜ୍ଜାକର ଘଟଣା ଘଟିଛି। ପାର୍ବତୀ ଭଗବାନ ବ୍ରହ୍ମାଙ୍କୁ ଧରିଛନ୍ତି, ମା ଲକ୍ଷ୍ମୀ ଭୂତଭାବନ ଶଙ୍କରକୁ ଧରିଛନ୍ତି, ସବୁ ଅଦଳ ବଦଳ ହେଇକରି ନିଜ ସ୍ୱାମୀକି ଛାଡ଼ି ଅନ୍ୟ ଜଣେ ଜଣେ ସ୍ୱାମୀକି ଧରିଛନ୍ତି। ଲଜ୍ଜିତା ହେଇଗଲେ, ଅପମାନିତା ହେଇଗଲେ। ଆଉ ତିନି ଜଣ ଦେବତା, ତିନି ଜଣ ଦେବୀ କହିଲେ, ଦେବୀ, ଆମେ ସିନା ତୁମକୁ ପରୀକ୍ଷା କରିବାକୁ ଆସିଥିଲୁ, କିନ୍ତୁ ତୁମର ପ୍ରାତିପତ୍ୟ ଧର୍ମ ପାଖରେ ଆଜି ହାର ମାନିଗଲୁ। ତୁମେ ଯାହା ମାଗିବା ଆମେ ଦବୁ। ଅନୁସୟା ହାତ ଯୋଡ଼ିଛନ୍ତି, ଆଉ କ'ଣ ମାଗିବି? ମୋତେ ଜନ୍ମେ ଜନ୍ମେ ଏମିତି ସ୍ୱାମୀ ସେବା କରିବାର ସୌଭାଗ୍ୟ ମିଳୁଥାଉ। ଯେଉଁ ସ୍ୱାମୀକି ସେବା କରି ଆଜି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପୁତ୍ର ଉପରେ ପାଇଲି, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ କି ପୁତ୍ର ବଧୂ ରୂପରେ ପାଇଲି, ଆଉ ଅଧିକା କ'ଣ ମାଗିବି? ତେଣୁ ପତିବ୍ରତା ଧର୍ମ କେତେ ମହାନ ଆଜି ତାର ତୁ ପ୍ରତିପାଦିତ କରିଛନ୍ତି ମା ଅନୁସୟା ଦେବୀ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
କରି ତୁ କରିବୁ କର୍ମ ଓ,
କରି ତୁ କରିବୁ କର୍ମ, କରି ତୁ କରିବୁ କର୍ମ।
ବୋଲେ ସନ୍ତ ଭଗବାନ କି।
ଜୟ।
ତେଣୁ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ପତିବ୍ରତ ଧର୍ମ ବଳରେ ଆଜି ଏଡ଼େ ଏଡ଼େ ଦେବତାମାନେ ଛୋଟ ସନ୍ତାନ ହେଇପାରିଲେ।
ଆଜି ବିଦୁରଜୀ ପଚାରୁଛନ୍ତି ମୈତ୍ରେୟ ମୁନିକି, ହେ ମହାମୁନି ମୈତ୍ରେୟ, ମୋତେ କୃପା କରି କୁହନ୍ତୁ, ମୋର ଭାରି ଶ୍ରବଣ କରିବାକୁ ଇଚ୍ଛା ହେଉଛି। କ'ଣ ନା ସେ କର୍ଦମ ଋଷିଙ୍କ ସହିତ ଦେବହୂତି ଯେଉଁ ପତିବ୍ରତ ନାରୀ, ତାଙ୍କର କିଭଳି ମିଳନ ହେଲା ଏବଂ ତାଙ୍କଠୁ ସନ୍ତାନ ସନ୍ତତି କ'ଣ ଜନ୍ମ ନେଲେ? ତାହା ଶ୍ରବଣେ ଇଚ୍ଛା ମୋର, କହ ସଦୟେ ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁ ତନୟା ଯେ ଆକୃତି, ତାହାଙ୍କୁ ରୁଚି ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମଜ ଦକ୍ଷ ପ୍ରଜାପତି, ସେ ପୁଣ ଲଭିଣ ପ୍ରସୂତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ସୃଜିଲେ କେଉଁ ଭାବେ ଭୋ ମୁନି ତାହା କହ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସନ୍ତ ଭଗବାନ କି।
ଜୟ।
ମୈତ୍ରେୟ ମୁନି କି ବିଦୁରଜୀ ପଚାରୁଛନ୍ତି ଯେ ରୁଚି ଋଷିଙ୍କି ଯେଉଁ ତିନି ଆଙ୍କର କନ୍ୟା ଥିଲେ, ଆକୁତି, ପ୍ରସୂତି ଆଉ ଦେବହୂତି। ଆକୁତି ରୁଚି ଋଷିଙ୍କୁ ବିବାହ ହେଲେ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ବିବାହ ହେଲେ ଏବଂ ଦେବହୂତି କର୍ଦମ ଋଷିଙ୍କୁ ବିବାହ ହେଲେ। ତ ହେ ମହାମୁନି ମୈତ୍ରେୟ, ସେଇମାନେ ଯେଉଁ ପରସ୍ପରକୁ ବିବାହ କଲା ପରେ ଯେଉଁ ସନ୍ତାନ ସନ୍ତତି ଉତ୍ପାଦନ କଲେ, ମୋତେ ଟିକେ ବିସ୍ତାରିତ ଭାବରେ ତାଙ୍କର ଅମୃତମୟ କଥାକୁ ଆସ୍ୱାଦନ କରାନ୍ତୁ। କିଭଳି ଭାବରେ ଆକୁତି ରୁଚି ଋଷିଙ୍କୁ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ଏବଂ କର୍ଦମ ଋଷି ଦେବହୂତିଙ୍କୁ ବିବାହ କଲେ ଏବଂ ସେମାନଙ୍କଠାରୁ ଯେଉଁ ସନ୍ତାନ ସନ୍ତତି ଉତ୍ପାଦିତ ହେଲେ, କିଭଳି ଭାବରେ ସୃଷ୍ଟିକି ବିସ୍ତାରିତ କଲେ, କୃପା କରି ମୋତେ କହିବା ହୁଅନ୍ତୁ। ତେବେ ମୈତ୍ରେୟ ମୁନି ଉତ୍ତରରେ କ'ଣ କହୁଛନ୍ତି? କର୍ଦମ ରାଇ ବେଦବର ବୋଇଲେ ପ୍ରଜା ସୃଷ୍ଟି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ଆଜ୍ଞା ଘେନି ଶିରେ ମିଳିଲେ ସରସ୍ୱତୀ ତୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି କଠୋର ତପ କଲା ଦେବଙ୍କ ଅୟୁତ ସରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି କଠୋର ତପ କଲା ଶୁଣ ହେ ଯେତେ ଦିନ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କ ଅୟୁତ ବରସେ ବସିଲା ଆତ୍ମାର ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ନିଜେ ବ୍ରହ୍ମା କର୍ଦମ ଋଷିଙ୍କୁ କହିଲେ, ହେ ମହାମୁନି କର୍ଦମ, ତୁମକୁ ମଧ୍ୟ କିଛି ଦିନ ପ୍ରଜା ସୃଷ୍ଟି କରିବାର ଦାୟିତ୍ୱକୁ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ବ୍ରହ୍ମାଙ୍କର ଯେତେବେଳେ ଆଜ୍ଞା ହେଲା, ସୁନ୍ଦର ଭାବରେ ସନ୍ତାନ ସୃଷ୍ଟି କରିବାର ପ୍ରକ୍ରିୟାକୁ ଅବଲମ୍ବନ କରିବା ନିମନ୍ତେ କର୍ଦମ ଋଷି ତାହା କରିବା ପୂର୍ବରୁ ଘୋର ତପସ୍ୟା କରିଛନ୍ତି। ଦେବତାମାନଙ୍କ ବର୍ଷରେ 10,000 ବର୍ଷ କର୍ଦମ ତପସ୍ୟା କଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ ଯେ ପ୍ରକୃତିରେ ଏତେ ବର୍ଷ କ'ଣ ସମ୍ଭବ, କାରଣ ତାହା ସତ୍ୟଯୁଗର କଥା। ତେଣୁ 10,000 ବର୍ଷ ତପସ୍ୟା କଲେ। ଆଉ ତପସ୍ୟାରେ ଗୋଟିଏ ପରେ ଗୋଟିଏ ଯୋଗ, ଯେମିତି ଯୋଗର 8ଟି ସୋପାନ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ତାପରେ ସମାଧି।
ଇଏ ଗୋଟିଏ ପରେ ଗୋଟିଏ ଯୋଗକୁ ବା ସୋପାନକୁ ଅତିକ୍ରମ କରି ଯାଇଛନ୍ତି। ଯେମିତି ଛାତ ଉପରକୁ କେହି କୁଦା ମାରି ଯାଇପାରେ ନାହିଁ, ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ, ସେମିତି ଆଜି ସମାଧି ତ ଶେଷ ଅବସ୍ଥା। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ସମାଧି ଯୋଗରେ କର୍ଦମ ସେବିଲେ ପୁରୁଷ ଉତ୍ତମ, ତପ ସମାଧି କ୍ରିୟା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ। ତେଣୁ ଆଜି ସମାଧି ଗଲେ, ସାଧାରଣତଃ ଆମେମାନେ ଲୋକାଚାରରେ ବୁଝିଥାଏ, ଗୋଟିଏ ଲୋକ ଦେହ ଛାଡ଼ିଲେ, ଅର୍ଥାତ ମୃତ୍ୟୁ ହେଇଗଲେ ଜଣଙ୍କର, କିଏ ପୋଡ଼ି ପକାନ୍ତି, କିଏ ସମାଧି ଦେଇ ଦିଅନ୍ତି, କିଏ ଭସେଇ ଦିଅନ୍ତି, ଜଳ ସମାଧି, ସ୍ଥଳ ସମାଧି, ବିଭିନ୍ନ ବ୍ୟବସ୍ଥା ଅଛି। ତ ଜଣେ ଦେହରୁ ପ୍ରାଣପକ୍ଷୀ ଉଡ଼ିଗଲା ପରେ ମୃତ ଦେହକୁ ସମାଧି ଦିଆଯାଏ। କିନ୍ତୁ ଯୋଗର ଯେଉଁ 8ଟି ସୋପାନ ଅଛି, ସର୍ବୋଚ୍ଚ ସୋପାନ ଅଷ୍ଟମ ସୋପାନ ଯାହାକୁ କହନ୍ତି ସମାଧି, ଜିଇଁ ଥାଉ ଥାଉ ମରିପାରିବୁ ତେବେ ସେ ଭଜନ କରିପାରିବୁ। ଯେମିତି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ 1510 ମସିହାରେ ପୁରୀ ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ କରି ଶ୍ରୀମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭର ପଛପଟେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଭଳି ତାଙ୍କ ଶରୀର ହେଇଛି ଯେ କାଠ ଭଳିଆ ହେଇଯାଇଛି, ପଥର ଭଳିଆ ହେଇଯାଇଛି ଶରୀର। ଅଷ୍ଟସାତ୍ୱିକ ବିକାର ଭାବରେ ତଲ୍ଲୀନ ହେଇଯାଇଛନ୍ତି ମହାପ୍ରଭୁ। ଜଣେ ବୟୋବୃଦ୍ଧା ମା ସିଏ ଦର୍ଶନ କରିବାକୁ ଆସିଛି, ପ୍ରବଳ ଭିଡ଼ ଲାଗିଛି ମନ୍ଦିର। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ପାଦ ରଖି ତାଙ୍କ ଛାତିରେ ଗୋଟିଏ କାନ୍ଧ, ଗରୁଡ଼ ଖୁମ୍ବକୁ ଦର୍ଶନ କରି ସେ ମହାପ୍ରଭୁ ଗରୁଡ଼ ଖୁମ୍ବକୁ ଧରି ଦର୍ଶନ କରୁଛି ମହାପ୍ରଭୁଙ୍କୁ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଥିଲେ ତାଙ୍କର ପାଟି ପଡ଼ିଗଲା, ଆରେ ଆରେ ଆରେ, କ'ଣ କଲୁ ପାଷାଣ୍ଡି, ତୁ ଏଭଳି କାମ କଲୁ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ପାଦ ରଖି ଦର୍ଶନ କରୁଛୁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାବରାଜ୍ୟକୁ ଫେରିଆସି ସେମାନଙ୍କୁ ବାରଣ କରିଛନ୍ତି, ଏ ତାଙ୍କୁ କିଛି କୁହ ନା। ଯେତେବେଳେ ଦର୍ଶନ ବୁଢ଼ୀ ସାରି ଫେରିଛି, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ତାଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ମା, ତୁ ଯେଉଁ ଭାବରେ ଦର୍ଶନ କରୁଥିଲୁ ମହାପ୍ରଭୁଙ୍କୁ, ତୋର ଟିକେ କରୁଣା ହନ୍ତାନି, ତୋର ଟିକେ କୃପା ହନ୍ତାନି, ଅନ୍ତତଃ ଆମେ ଟିକେ ପ୍ରଭୁଙ୍କୁ ସେମିତି ଭାବରେ ଦର୍ଶନ କରନ୍ତୁ। ଯେମିତି ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ କଲମ କରିଛନ୍ତି, ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତୁମ୍ଭ ଭାବେ
ନେତ୍ରୁ ବହି ଯାଏ ନୀର,
ତିନ୍ତି ଯାଉ ସଦା କଳେବର ମୋର,
ତିନ୍ତି ଯାଉ ସଦା କଳେବର ମୋର,
ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି,
ତୁମ୍ଭ ଭାବେ ମୋର
ହେଉ କାଷ୍ଠ ପରି, ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି,
ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି,
ତିନ୍ତି ଯାଉ ସଦା ଶରୀର ମୋହରି,
ଯାଉ ସଦା ଶରୀର ମୋହରି।
ବୋଲେ ସଦ୍ଗୁରୁଦେବ ଭଗବାନ କି ତିନ୍ତି ଯାଉ ସଦା କଳେବର ମୋର, ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି।
ଜୟ।
ତ ଏଇ ଯେଉଁ ଠାକୁର ଅଭିରାମଙ୍କର ଯେଉଁ ଦିବ୍ୟ ଭାବନା, ଦିବ୍ୟ ଚେତନା, ସେଇ ଭାବରେ ଯେମିତି ସେ ତଲ୍ଲୀନ ହେଇଛନ୍ତି। ଦେହ ଅଛି କିନ୍ତୁ ଦେହ ଜ୍ଞାନ ନାହିଁ। ଯେମିତି ମଦ୍ୟପ ଜେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝହି, କେବଳ ସୁଖ ମଦ୍ୟପାନେ ଘୃମିତ ଆନନ୍ଦ ଲୋଚନେ, ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟ ସେ ମଣଇ। ସାଧୁ ଏମନ୍ତ ରସ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ସାଧୁସନ୍ତମାନେ ଏଭଳି, ଯେମିତି ମଦୁଆଟିଏ ମଦ ପିଇଲା ପରେ ତାର ଦେହ ଜ୍ଞାନ ନଥାଏ, ତା ଦେହ ଅଛି କି ନାହିଁ ସେ ଜାଣିପାରେ ନା। ଭକ୍ତି ଭାବରେ ତଲ୍ଲୀନ ହେଲା ପରେ ସନ୍ଥ ମହାପୁରୁଷମାନଙ୍କର ଏଇ ଦେହ ଜ୍ଞାନ କିଛି ନଥାଏ।
ଦେହଜ୍ଞ ଇହ ଭାବ, ମୁଁ ଦେହ, ଏ ଧାରଣା ହିଁ ସେମାନଙ୍କର ନଥାଏ। ଆମେ ଯେତେ ରୋଗ ଭୋଗ ହେଉଛି ସବୁ ଦେହକୁ ହେଉଛି ନା, ଆଉ ଆତ୍ମା ସହିତ ଏହାର କ'ଣ ସମ୍ବନ୍ଧ ଅଛି? ତେଣୁ କର୍ଦମ ଋଷି ଏଭଳି ଭାବରେ ଦୃଢ଼ ତପସ୍ୟା କଲେ 10,000 ବର୍ଷ ପାଇଁ ଏବଂ ନିଜେ ସମାଧି ଯୋଗରେ ପ୍ରତିଷ୍ଠିତ ହେଲେ। ଅତି କଠୋର ତପ କଲା, ଶୁଣ ହେ ଯେତେ ଦିନ ଗଲା, ଦେବଙ୍କ ଅୟୁତ ବରସେ ବସିଲା ଆତ୍ମାର ବିଶ୍ୱାସେ। କାହିଁକି ତପସ୍ୟା କରିଥିଲେ? ଭଗବାନଙ୍କୁ ପାଇବା ପାଇଁ। ସମାଧି ଯୋଗରେ କର୍ଦମ ସେବିଲେ ପୁରୁଷ ଉତ୍ତମ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେବା କରିବା ପାଇଁ ସେ କଠୋର ତପସ୍ୟା କଲେ 10,000 ବର୍ଷ ପାଇଁ। ଭଗବାନ କୃପା କଲେ, କରୁଣା କଲେ, ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇ ତାଙ୍କୁ ଆଜି ଦର୍ଶନ ଦେଉଛନ୍ତି। କେମିତି ଦର୍ଶନ ଦେଉଛନ୍ତି? ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କଲମ କରୁଛନ୍ତି। ତାର ସମୀପେ ହୃଷିକେଶ ତକ୍ଷଣେ ହୋଇଲେ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ପ୍ରସନ୍ନ ହେଲେ ସତ୍ୟ ଯୁଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ୍ଳ କମଳ ମାଳା ଗଳେ ବଦନ ଶୋଭିତ କୁଣ୍ଡଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶବଦ ବ୍ରହ୍ମ ରୂପ ଧରି ସତେ ଆଦିତ୍ୟ ନୁହେଁ ସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋଚନ ପୁଣ୍ଡରୀକ ଦଳ ସୁନ୍ଦର ଅଳକା କପୋଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ କିଭଳି ଭାବରେ ସୁନ୍ଦର ସ୍ୱରୂପ ଧାରଣ କରି କର୍ଦମ ଋଷିଙ୍କି ଦର୍ଶନ ଦେଉଛନ୍ତି, ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ଆଜି ନୁହେଁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।